ଶୁଣ, ମୁଁ ମାନିନୀଙ୍କୁ ଭଲ ପାଏ ଆଉ ମାନିନୀ ମୋତେ। ଆମ ଦି ଜଣ ଭିତରେ ଆସିବାକୁ କେବେ ବି ଚେଷ୍ଟା କରିବନି, ନହେଲେ।
କଲର ଛାଡ଼।
ନା, ଛାଡ଼ିବିନି।
କଲର ଛାଡ଼।
ଛାଡ଼ିବିନି, କ'ଣ କରିଦେବୁ?
I said leave my car!
ତୁମେ କ'ଣ ଦେଖୁଛ କ'ଣ ଏଠି ଠିଆ ହେଇକି?
ଫାଇନାଲି ଆପଣ ମୋତେ ବସେଇଦେଲେ ନା? ଚା କି କଫି କିଛି ନେବେନି?
ଯେମିତି ଭାବୁଥିଲି, ଯଦି ସେମିତି କରିପାରିଥାନ୍ତି ତାହେଲେ ଅର୍ଜୁନକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି।
ସିଦ୍ଧାର୍ଥ, ସିଦ୍ଧାର୍ଥ, କ'ଣ ଦେଖୁଛ କ'ଣ ତମେ ସେପଟେ କ'ଣ ଦେଖୁଛ?
ନାଇଁ, କିଛି ନାହିଁ।
କିଛି ନାହିଁ? ଓକେ, ତାହେଲେ ତମେ ସେପଟକୁ କାହିଁ ଚାହିଁଛ? ଏପଟେ ଦେଖ ସିଦ୍ଧାର୍ଥ, ଦେଖ। ଓଫୋ ସିଦ୍ଧାର୍ଥ, ଦେଖ ଏପଟକୁ ଦେଖ, ଏପଟକୁ ଦେଖ। ଆଚ୍ଛା କହିଲ, ତମେ ଆଜି ପାର୍ଟିରେ କ'ଣ ପିନ୍ଧିବ?
ତମେ ଯାହା କହିବ।
ମୁଁ ଯାହା କହିବି? You mean ତମେ ମୋ ଚଏସ୍ରେ ପିନ୍ଧିବ ଆଜି ଫଙ୍କସନରେ? ୱାଓ, ଇଏ କ'ଣ ହେଇଗଲା? ସିଦ୍ଧାର୍ଥ, ସିଦ୍ଧାର୍ଥ ମୋ ଚଏସ୍ରେ। ତାମାନେ ମୋ ଗିଫ୍ଟ ତାକୁ ନିଶ୍ଚୟ ଭଲ ଲାଗିଛି। ଓ ମାଇ ଗଡ୍, ମୁଁ ସତରେ ପାଗଳ ହେଇଯିବି, ମୁଁ ସତରେ ପାଗଳ ହେଇଯିବି। ଆଚ୍ଛା, ୱେଟ୍ ନେହା, ଏସବୁର ମାନେ ହେଲା ସିଦ୍ଧାର୍ଥ ତତେ ଏବେ ଧୀରେ ଧୀରେ ଲାଇକ୍ କରିବା ଷ୍ଟାର୍ଟ କଲେଣି।
କ'ଣ ପାଇଁ ସେ ବାହାର ଲୋକଟା ବାରମ୍ବାର ମାନିନୀଙ୍କ ପାଖକୁ ଆସିବ ଆଉ ତାଙ୍କ ପାଖରେ ବସିବାକୁ ଫୋର୍ସ ବି କରିବ? କିଛି ବୁଝିପାରୁନି ଏସବୁ କ'ଣ ଚାଲିଛି। ସବୁ ଭୁଲ ଯେ ଅର୍ଜୁନର ନା ମାନିନୀ ବି ତାକୁ ଭଲ ପାଉଛନ୍ତି? ନା, ମୁଁ ସିଓର ମାନିନୀ କେବଳ ମୋତେ ଭଲ ପାଉଛନ୍ତି। ନହେଲେ ଆଜି ସକାଳେ ଗିଫ୍ଟଟା ମୋତେ କେବେ ବି ଦେଇନଥାନ୍ତେ। ସେ ଭଲ ଭାବରେ ଜାଣିଛନ୍ତି ମୋତେ ଏଇ କଲର୍ର ସାର୍ଟ ବହୁତ ପସନ୍ଦ। ଆଉ ଏ ଚିଠିରେ ବି ଲେଖା ହେଇଛି, ଯଦି ଆଜି ସନ୍ଧ୍ୟାବେଳେ ପାର୍ଟିରେ ମୁଁ ସାର୍ଟ ପିନ୍ଧିଲି ତାଙ୍କୁ ବହୁତ ଭଲ ଲାଗିବ, ସେ ବହୁତ ଖୁସି ହେବେ। ଏଇଥିରୁ ପୁରା ଜଣାପଡ଼ୁଛି କି ମାନିନୀ କେବଳ ମୋତେ ଭଲ ପାଆନ୍ତି।
ଏପଟେ ଲଗେଇଦେଲ, ଖାଲି ଅଛି। ଏବେ ଭଲ ଦେଖାଗଲା। ହୁଁ।
ନନ୍ଦିନୀ, କୁଆଡ଼େ ଅନେଇଛୁ? ତତେ କହିଥିଲି ନା ଆଖି ହଟିବନି ବୋଲି? ଏକ ଲୟରେ ଅନେଇଥା ଆଉ ସବୁ କାମ ଶିଖ।
କିନ୍ତୁ ମ୍ୟାଡ଼ାମ୍, ଏସବୁ କାମ ମୁଁ ପାରିବିନି।
କ'ଣ କହିଲୁ ତୁ? ହଁ, ମୁଁ ଯାହା କହିଲି ସେଇଆ କର।
ନାଇଁ ମ୍ୟାଡ଼ାମ୍, ମୁଁ ପାରିବିନି।
ୟୁ
ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ। ହଲିଲା ମାନେ ମେହେନ୍ଦି ନଷ୍ଟ ହେଇଯିବ।
ଶୁଣୁ, ମୋ ମୁଣ୍ଡ ଖରାପ କରନି। ମୁଁ ଯାହା କହିଲି ଚୁପଚାପ ସେଇଆ କର।
Please madam.
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ କାମ ମୋତେ ଆସେନି, ମୁଁ କଲେ ବି ଠିକ୍ସେ ହେବନି। ଆପଣ ଏମାନଙ୍କ ଭିତରୁ ଜଣକୁ ନେଉନାହାନ୍ତି କାହିଁକି?
ତୁ ମତେ ଆଡଭାଇସ୍ ଦଉଛୁ? How dare you!
Madam,
ଏମାନେ କେହି ବି ଯିବେନି। ତୋ ଭଳି ଏମାନେ ଫାଙ୍କାରେ ବସିନାହାନ୍ତି, ବହୁତ କାମ ଅଛି ଏମାନଙ୍କର। ଶୁଣ, ଏ ବାହାନା ସବୁ ଯୋଉ ମୋ ପାଖରେ କରୁଛୁ ନା, ଏ ବାହାନା ସବୁ ଚଳିବନି। ତୁ ମୋ ସାଙ୍ଗରେ ଯିବୁ ମାନେ ଯିବୁ। ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ମାମୁଲି ପିନ୍ଟେ ଲଗେଇ ପାରିବୁନି, ମତେ ମେକଅପ୍ ଦେଇପାରିବୁନି, ତାହେଲେ ଏଠି କାମ କାହିଁ କରୁଛୁ? ଯା, ଗେଟ୍ ଆଉଟ୍। ଟଙ୍କା ଫୋପାଡ଼ିଲେ ତୋ ଭଳିଆ କେତେ ଆସି କାମ କରିବେ।
ଆଜି ସନ୍ଧ୍ୟାଟା ମୋ ପାଇଁ ଗୋଟେ ବହୁତ ବଡ଼ ବିପଦ। ଆଜି ସତ କଥାଟା ନିଶ୍ଚୟ ଧରା ପଡ଼ିବ। ଭଗବାନ, ତମେ ଆଉ କେତେ ପରୀକ୍ଷା ନେବ?
I, ପୁଣି ମୁହଁ ବୁଲିକି ଠିଆ ହେଲୁ, ଏପଟେ ଦେଖ।
ଆଜି ଚଷମା ନ ଲଗେଇଲେ ହୁଅନ୍ତାନି? ନା, ଚଷମା ଲଗେଇବିନି। ସିଦ୍ଧାର୍ଥ, ଆରେ ସିଦ୍ଧାର୍ଥ, ସିଦ୍ଧାର୍ଥ, ସେ କାହିଁ ଏଠିକୁ ଆସିବ?
ଦେଖ ମାନିନୀ, ତମ ଦେଇଥିବା ଡ୍ରେସ୍ ମୁଁ ଆଜି ପିନ୍ଧିଛି। ତମେ ବି ତମ ଏ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ସିଦ୍ଧାର୍ଥ, କ'ଣ ଦେଖୁଛ? ସିଦ୍ଧାର୍ଥ, ମୁଁ ତମକୁ ପଚାରୁଛି, କ'ଣ ଦେଖୁଛ?
କିଛି ନାହିଁ, ତମେ ଡ୍ରେସ୍ରେ ଖୁବ୍ ସୁନ୍ଦର ଦେଖାଯାଉଛ, ଏକଦମ ପରଫେକ୍ଟ ମ୍ୟାଚ୍।
ପାଗଳ ନା କ'ଣ? ଏ କଥା କହିବା ପାଇଁ ତମେ ସେତେବେଳଠୁ ଏମିତି ଦେଖିକି ରହିଥିଲ? ହଁ, ଆଚ୍ଛା, ମୁଁ ଭଲ ଦୁଶୁଛି କି ନାହିଁ ମୁଁ ଭଲ ଭାବରେ ଜାଣିଛି। ପ୍ଲିଜ୍ ମିଛ କୁହନି।
ଆରେ ନାଇଁ ନାଇଁ, ମୁଁ ମିଛ କହୁନି,
ସତ?
ପ୍ରମିସ୍।
ହଁ, ଆଉ ଲେଟ୍ କରନି, ଶୀଘ୍ର କାମ କର।
ଶୁଣ,
କ'ଣ
ତମେ ବୋଧେ କିଛି ଭୁଲି ଯାଉଛ।
କ'ଣ ଭୁଲିଲେ? କ'ଣ ଭୁଲି ଯାଇଛି କହୁନ?
ମୋର ସାର୍ଟଟା।
ଓ,
ତମେ ଭଲ ଦିଶୁଛ କି ନାଇଁ ଏଇଆ ପଚାରୁଛ ତ? ଭଲ ଦିଶୁଛ, ନାଇସ୍,
ବାସ୍ ଖାଲି ଭଲ, ଆଉ କିଛି?
ବହୁତ ଭଲ ଦିଶୁଛି। ହେଲା, କିଏ ଡାକିଲାଣି ବୋଧେ, ଦେଖେ।
ମୁଁ ମାନିନୀଙ୍କ ଦେଇଥିବା ଡ୍ରେସ୍ ପିନ୍ଧିଛି, ଅଥଚ ସେ ଦେଖି ଖୁସି ହେଲେନି ଯେ।
ସୁଦୀପ, ସମୀର, ନେହା, ସମୀର, ଆରେ ଟିକେ ଶୀଘ୍ର ଆସ। କୁଆଡ଼େ ଗଲେ ତମେମାନେ? ସୁଦୀପ, ନେହା।
ମାନି, ଏ ବନ୍ଦାପନା ଥାଳି କଣ କରିବୁ? ଝିଅ ବାଲା ଘର ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନାନୀ, ଆଗେ ଏମାନେ ପାଖକୁ ଆସନ୍ତୁ, କଣ କରିବେ ସେତେବେଳେ ତମେ ଦେଖିବନି। ଗଲେ କୁଆଡ଼େ ଏମାନେ? ଆରେ ନେହା, ସୁଦୀପ, ସମୀର, କୁଆଡ଼େ ଗଲ? ଆସ ଶୀଘ୍ର।
ହଁ ବା, କଣ ହେଲା?
କହୁଛି।
କହୁନୁ।
ତମକୁ ଏ ସାର୍ଟଟା ବହୁତ ଭଲ ମାନୁଛି, thanks.
Neha, ପାଖ ଟିକେ ଆସିଲୁ।
ହଁ ହଁ, ସାଇଡ୍ ହଉନ।
ଯିଏ ଭଲ କହିବା କଥା ସିଏ କିଛି କହିଲେନି, ଆଉ ଏ ନେହା, କିନ୍ତୁ ନେହା ମୋତେ thanks କ'ଣ ପାଇଁ କହିଲା?
ଯା ହଉ, ମୋ ଚଏସ୍ର ଡ୍ରେସ୍ଟା ସିଦ୍ଧାର୍ଥକୁ ବଢ଼ିଆ ମାନୁଛି।
ସମୀର କୁଆଡ଼େ ଗଲା? ତାକୁ ଏତେ ଥର ଡାକିଲିଣି, କଣ କରୁଛି ସେ?
ମାନି ସତରେ କରିବ କଣ?
ସମୀର, ଟିକେ ଶୀଘ୍ର ଆସେ ପ୍ଲିଜ। ସମୀର, ତତେ ଦି ଦି ଥର ଡାକିଲିଣି, ତତେ କଣ ଶୁଭା ଯାଉନି? ଦେଖୁଛୁ, ଆଉ କିଛି ସମୟ ପରେ ଗେଷ୍ଟ ମାନେ ଆସିକି ପହଞ୍ଚି ଯିବେ, ପୁଣି ଏପଟେ କିଛି କାମ ସରିନି। କଣ କରୁଥିଲୁ ତୁ?
ରମ କାମ ଆଗ ଏଇ କାମ ସରୁ। ଯୋଉ ତ ସପିଂ ମଲକୁ ନେଲୁ ନେଲୁ, ତା ଦେହରେ ସେ ଯୋଉ ସେରୱାନୀ ଦେଇଛି ଛାଡ଼, ସେଇଟା ପୁଣି ଟାଇଟ୍ ଫାଇଟ୍ ହଉଛି, ଠିକ୍ ହଉନି ଫିଟିଂ।
ହଉ, ଏଠିକୁ ଆସ।
କ'ଣ କି କାମ? ଏଇ ଟିକେ ସାଇଡ୍ ହେଲୁ।
ସମୀର, ଆଜି ତୋ ଲାଇଫର ବହୁତ ବଡ଼ ଦିନରେ, ତୋର ବାହାଘର ହବ, ତୁ ସଂସାର କରିବୁ, ତେଣୁ ବାପାଙ୍କ ଆଶୀର୍ବାଦ ନେବା ନିହାତି ଦରକାର। ଜାଣିଛୁ, ଆଜି ଯଦି ବାପା ଥାନ୍ତେ କେତେ ଖୁସି ହେଇଥାନ୍ତେ, ତତେ ଦେଖି ସେ ଗର୍ବ ଅନୁଭବ କରିଥାନ୍ତେ।
ଆଜି ମା ନାହିଁ ବୋଲି ମାର ସବୁ ଡାଇଲଗ ଗୁଡ଼ା ଅପା କହିଦେଉଛି। ଭାଇ, ଏ ଡ୍ରେସରେ କ'ଣ ଲାଗୁଛି ମୁଁ? ଭାଉଜ ତୋତେ ଏମିତି ଦେଖିଲେ ବେହୋସ ହେଇଯିବେ।
ସତ ନା କ'ଣ ଭଲ ଦେଖାଯାଉଛି? ଯାହା ହଉ।
ଆଉ ଗୋଟେ କଥା ମନେ ରଖ, ଖାସ କରି ନେହା, ସୁଦୀପ ଆଉ ସମୀର, ପ୍ଲିଜ୍ ଆଜି ଭଳିଆ ଦିନରେ ଦୟାକରି ଝଗଡ଼ା କରିବନି। ଘରକୁ ଗେଷ୍ଟ ମାନେ ଆସିବେ, ସୁନୈନାର ପରିବାର ଲୋକମାନେ ଆସିବେ, ଆଟଲିଷ୍ଟ ସେମାନଙ୍କ ସହିତ ଟିକେ ଟିକେ କଥାରେ ଯୁକ୍ତିତର୍କ କରିବନି। ଏଇଟା ଆମ ଘରର ସମ୍ମାନର କଥା, ପ୍ଲିଜ୍। ଆସିଲେ ନାନୀ, ନାନୀ ଚାଲ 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 ଚାଲ।
ଚାଲ ଚାଲ।
ବାପା, ମୋତେ ଆଶୀର୍ବାଦ କରିବ, ଆଜି ଯେମିତି ମୋ ଦ୍ୱାରା କିଛି ବି ଭୁଲ ନ ହଉ, ସବୁ ଠିକଠାକ ରହୁ। ମୋତେ ବାଟ ଦେଖେଇବ ବାପା।
ତମେ ବ୍ୟସ୍ତ ହୁଅ ନା, ସବୁ ଠିକ୍ ହେଇଯିବ।
ସେଇଠି ରୁହ। ମୁଁ ଏମିତି ଆପଣମାନଙ୍କୁ ଭିତରକୁ ଆସିବା ପାଇଁ ଦେବିନି। ଆରେ ଆଗରୁ ସିନା ଘରକୁ ଆସିଛ, ହେଲେ ଆଜି ଆସିବାର କିଛି ଅଲଗା କଥା ଅଛି। ତମେ ଆମ ଘରର ବୋହୂ ହବା ପାଇଁ ଯାଉଛ, ମୁଁ ଏମିତି ଭିତରକୁ ପଶେଇଦେବି? ପ୍ରଥମେ ବନ୍ଦେଇବି, ତାପରେ ଯାଇକି ଭିତରକୁ ପଶିବ।
ବନ୍ଦାପନା କରୁଥିଲା ମାନିନୀ, ତୁ ଭାବୁଛୁ ଶୁଭ ହବ, କିନ୍ତୁ ତୁ କେମିତି ଜାଣିବୁ ଅଶୁଭ ଆଉ ଅଶାନ୍ତିକୁ ହାଲୋ ହାଏ କରିକି ଘରକୁ ଇନଭାଇଟ୍ କରୁଛୁ ବୋଲି?
ଭାଇ ଚାଲୁନୁ।
ଏବେ ତମେ ଭିତରକୁ ଆସିପାରିବ। ଆପଣମାନେ ବି ଭିତରକୁ ଆସନ୍ତୁ। ଆସ।
ପ୍ରତାପ ବାବୁ, ଝିଅର ଏନଗେଜମେଣ୍ଟ ପୁଣି ଏଇ ଜାଗାରେ?
ଆରେ ଯା ଆସନ୍ତୁ ଆସନ୍ତୁ ସମସ୍ତେ।
ଏଇଠି ବସ।
ଆସନ୍ତୁ ଅଙ୍କଲ, ଆସନ୍ତୁ ଆସନ୍ତୁ, ଆପଣ ବସନ୍ତୁ ବସନ୍ତୁ।
ଆଚ୍ଛା, ଏଇଟା ଏଇଠି।
ହଁ, ସେ ରଖନ୍ତୁ, ବସନ୍ତୁ ଆପଣ, ବସନ୍ତୁ।
ବସନ୍ତୁ, ବ ବ ବ ବସ।
ଏଥର ଆରମ୍ଭ କରିବା।
ଆଜ୍ଞା, ଚାଲ।
ଓଁ ସଚେନ ଇନ୍ଦ୍ରାବୃଦ ଶ୍ରବା ସଚେନ ପୁଂଖା ବିଶ୍ୱବେଦା। ଓଁ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वाधि साक्षिरूपं भावातीतं त्रिगुणरहितं ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗାମ୍ଭୀର ଗୋଦାବରୀ ଏତେ ଗ୍ରହ ଗୋପକୁଳଗଣା କୁର୍ବନ୍ତୁ ତେ ମଙ୍ଗଳ।
ଶୁଣ।
ଓಂ ଧେନୁର୍ବତ୍ସା ପ୍ରଜୁଗୁତା ବୃଷଗଜ ଦୁର୍ଗା।
ଇଏ ମୁଦି କାଇଁ? ମୁଦି? ଆଉ ମୁଦି, ହଁ, ଠିକ ସେ ଦେଖ ତ, ନାନୀ ଦେଖୁଛି।
ଏଇଟା କେତେ ଓଜନ ହବ ଯେ? ହଁ, ଏ ରିଙ୍ଗ ଦେଖି ସୁନୈନା ଘର ଲୋକ ନିଶ୍ଚୟ ନାକ ଟେକିବେ। ଏଇ ପ୍ରଥମ ହାଲୋ ହାଇରେ ତ ଯଦି ଇମ୍ପ୍ରେସନ୍ ଜମିବନି, ପଛକୁ ସେତେବେଳକୁ କଥା ସରିଯିବ, ବାଏ ବାଏ ପର୍ଯ୍ୟନ୍ତ ଯିବ ଯେ। ଯାଉ, ମୋର କ'ଣ ଅଛି?
एकं नित्यं विमलमचलं सर्वाधि साक्षिरूपं अध चैव सितो ब्रह्मा मध्ये मातु गणां सुत्वां मुखो संसागरा सप्तो सप्तण्ठे विष्णु प्रकर्तिता तमं नरहरि नारायणो रक्षत।
ତମେ ଦି ଜଣ ଏବେ ଯେମିତି ହସୁଛ, ବାହାଘର ପରେ ବି ସେମିତି ହସ। ଆଉ ମୁଁ ଚାହୁଁଛି ସେ କମିଟମେଣ୍ଟ ତମେ ମାନେ ମତେ ଏବେ ଦିଅ।
ମାନି, ତୁ ଇଏ କି କଥା କହୁଛୁ? ଘର ସଂସାର କଲେ କଳି ଝଗଡ଼ା ହୁଏ, ଆଉ ଏମାନେ କରିବେନି ବୋଲି ତୁ କେମିତି କହୁଛୁ? ହଁ, ତୁ ସିନା ଘର ସଂସାର କରିଥିଲେ ଜାଣିଥାନ୍ତୁ।